ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ। ସେହିଭଳି କୁଳିଆଣାରେ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିବେ। ଆସନ୍ତାକାଲି ରାଇରଙ୍ଗପୁରରୁ ତିନୋଟି ନୂଆ ଟ୍ରେନ୍ର ସେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମାଟିର ଝିଅର ସ୍ୱାଗତ କରିବା ପାଇଁ ସାଧବ ବୋହୂ ପରି ସଜେଇ ହୋଇଛି ବାରିପଦା ଓ ରାଇରଙ୍ଗପୁର। ନୂଆଦିଲ୍ଲୀରୁ ବାହାରି ପ୍ରଥମେ ପଶ୍ଚିମବଙ୍ଗ କୁଲେଇକୁଣ୍ଡା ବାୟୁସେନା ବିମାନ ଘାଟିରେ ଅବତରଣ କରିବେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ବିମାନ ଏବଂ ସେଠୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଦିନ 11ଟାରେ ବାରିପଦାରେ ଓହ୍ଲାଇବେ ଦେଶର ପ୍ରଥମ ନାଗରିକ। ସିଧା ଯିବେ ଶହୀଦ ସ୍ମୃତି ଭବନ। ସେଠି 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ। କିଛି ସମୟ ବାରିପଦା ସର୍କିଟ ହାଉସ୍ରେ ବିଶ୍ରାମ ନେବା ପରେ ଅପରାହ୍ନ 2ଟା 35ରେ କୁଳିଆଣାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବେ। ସେଠୁ ରାଇରଙ୍ଗପୁର ଯିବେ ଏବଂ ଆସନ୍ତାକାଲି ରାଇରଙ୍ଗପୁରରୁ ରାଷ୍ଟ୍ରପତି ତିନୋଟି ନୂଆ ଟ୍ରେନ୍ର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, କିଭଳି ଭାବରେ ବର୍ତ୍ତମାନ ବାରିପଦାରେ ପ୍ରସ୍ତୁତି ଦେଖୁଛନ୍ତି, କିଭଳି ଭାବରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ବାରିପଦା ଏବଂ ବିଶେଷ କରିକି ଅଞ୍ଚଳବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ପ୍ରକୃତରେ ସିଂହା, ଯୋଉ ଆଉ କିଛି ସମୟ ପରେ ମ୍ୟାଡାମ ପ୍ରେସିଡେଣ୍ଟ ବାରିପଦାରେ ପହଞ୍ଚିବେ। ହେଲିପ୍ୟାଡରେ 11ଟା 15 ବେଳକୁ ପ୍ରାୟ ପହଞ୍ଚିବେ, ଯାହା ସମୟ ନିର୍ଘଣ୍ଟ ହେଇଛି ଏବଂ ତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ଅଛୁ ବାରିପଦାର ଯୋଉ ଶହୀଦ ସ୍ମୃତି ଭବନରେ। ଦେଖିବେ, ଏଇଠି ହିଁ ବର୍ତ୍ତମାନ ଯୋଉ ସକାଳୁ ଏଇ ଯୋଉ ଡେଲିଗେଟ୍ସ ଯୋଉମାନେ ଆସିବେ, ସମସ୍ତେ ଆସିକି ପହଞ୍ଚିଲେଣି। ଖାଲି ଯେ ମୟୂରଭଞ୍ଜ ଜିଲ୍ଲା ନୁହଁ, ବରଂ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସାନ୍ତାଳୀ ଲେଖକ, ଲେଖିକା, କବୟିତ୍ରୀ ସମସ୍ତେ ଆସିକି ପହଞ୍ଚିବେ ଏବଂ ପହଞ୍ଚି ସାରିଲେଣି ମଧ୍ୟ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ଦେଖୁଥିବେ, କଡ଼ା ଯାଞ୍ଚ ପ୍ରକ୍ରିୟାରେ ଜଣ ଜଣକୁ କଡ଼ା ଯାଞ୍ଚ କରିକି ଭିତରକୁ ଛଡ଼ା ହଉଛି। ଏଇଠି ଅନେକ ଯୋଉମାନେ ଆପଣମାନେ ଦେଖୁଥିବେ, ଅନେକ ଏଇଠି ଯୋଉମାନେ ଅଛନ୍ତି, ଏମାନେ ସମସ୍ତେ ପ୍ରାୟ ସମସ୍ତେ ସାନ୍ତାଳୀ ଭାଷାର ଲେଖକ, ଲେଖିକା ଏମାନେ ହିଁ ଅଛନ୍ତି। ଆଉ ଅନେକ ରାଜ୍ୟ ବାହାରୁ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମ ସହିତ ଯୋଉ କବି ଦମୟନ୍ତୀ ବେଶ୍ରା, ଯୋଉ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ମ୍ୟାଡାମ ପହଞ୍ଚିଲେ, ପ୍ରତିକ୍ରିୟା ନେଇଯିବେ। ଆଜ୍ଞା, କଣ କହିବେ ଆଜ୍ଞା, ଏ ଯୋଉ କାର୍ଯ୍ୟକ୍ରମ ହଉଛି, କେମିତି ଆୟୋଜନ କରାହେଇଛି ଆଉ ଆପଣ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ? ପୂର୍ବରୁ ମଧ୍ୟ ଆପଣ ତାଙ୍କ ପାଇଁ ଗୋଟେ ବହି ମଧ୍ୟ ଲେଖିଥିଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। କଣ ଆଜି ଆପଣ ଭାବିକି ଆସିଛନ୍ତି, ଦେଖାହବ ରାଷ୍ଟ୍ରପତିଙ୍କୁ, କଣ କହିବେ?
ରାଷ୍ଟ୍ରପତିଙ୍କୁ ଆଜି ଯୋଉ ଦେଖାହବ, ଏଥିରେ ତ କଥାବାର୍ତ୍ତା କିଛି ହେଇପାରିବ ନାହିଁ। କିନ୍ତୁ ଆମର ଯୋଉ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଯୋଉ ଲେଖକମାନେ ସବୁ ଆସିଛନ୍ତି, ସେମାନେ ଉତ୍ସାହିତ ହେବେ। ତତ୍ସହିତ ମୁଁ ବ୍ୟକ୍ତିଗତ ଭାବରେ ତ ଉତ୍ସାହିତ ଅଛି, କିନ୍ତୁ ଆମର ଯୋଉ ଯୁବ ଲେଖକ ଲେଖିକା ମାନେ ଅଛନ୍ତି, ସେମାନେ ବେଶୀ ଉତ୍ସାହିତ ଅଛନ୍ତି। କାରଣ ଜଣେ ପ୍ରଥମ ନା ଭାରତବର୍ଷର ପ୍ରଥମ ନାଗରିକ ନିଜ ଭାଷା ପାଇଁ, ନିଜ ଭାଷା ସମ୍ମିଳନୀରେ ସିଏ ଆସିକି ଯୋଗ ଦଉଛନ୍ତି ଏବଂ ଏଥିରୁ ଜଣାପଡୁଛି ଯେ ନିଜ ଭାଷାକୁ, ସାହିତ୍ୟକୁ ସିଏ ଖୁବ ଆଦର କରନ୍ତି, ଖୁବ ଭଲ ପାଆନ୍ତି ଏବଂ ଏହାର କିଭଳି ଉନ୍ନତି ହେବ, ଏଇ ଭାଷା କିଭଳି ସମୃଦ୍ଧି ହେବ, ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ପ୍ରୟାସ ରହିଛି। ଆଗରୁ ମଧ୍ୟ ଭାଷା କେମିତି ସମ୍ବିଧାନରେ ସ୍ୱୀକୃତି ପାଇବ, ସେଥିପାଇଁ ତ ତାଙ୍କର ପ୍ରୟାସ ରହିଥିଲା। ତେଣୁ ତାଙ୍କର ଆଶା ନିଶ୍ଚୟ ରହିବ, ଏଇ ଯୋଉ ଲେଖକମାନେ ଆଜି ଏଠି ସମ୍ମିଳିତ ହଉଛନ୍ତି, ସେମାନେ ତାଙ୍କ ଭାଷା ପାଇଁ, ସାହିତ୍ୟ ପାଇଁ କାମ ଆହୁରି ଅଧିକ କରିବେ।
ନିହାତି ଅତି ସୁନ୍ଦର ଆଶା ନେଇକି ଆସିଛନ୍ତି ଲେଖକ। ଆମ ସହିତ ଅଧ୍ୟାପକ ଅଛନ୍ତି। ଆଜ୍ଞା, ମ୍ୟାଡାମ, ଆପଣ ବହି ଲେଖିଥିବେ, ଅନେକ ସାନ୍ତାଳୀ ବହି ମଧ୍ୟ ଲେଖିଛନ୍ତି। ଅନ୍ୟ ଆଜି ରାଷ୍ଟ୍ରପତି ଆସୁଛନ୍ତି, କେତେ ଭଲ ସୁବର୍ଣ୍ଣ ସୁଯୋଗ ଆଜି।
ଏହା ଆମ ପାଇଁ ଅତ୍ୟନ୍ତ ଉତ୍ସାହର ଦିନ, କାହିଁକିନା ଏଭଳି ଏକ ସମ୍ମିଳନୀରେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଯୋଗ ଦେଉଛନ୍ତି, ଯିଏକି ନିଜେ ଏହି ଭାଷାକୁ ବିଲଙ୍ଗ କରୁଛନ୍ତି ଏବଂ ଏଇ ମୟୂରଭଞ୍ଜ ମାଟିର ସେ ଝିଅ। ସେଥିପାଇଁ ଆମେ ବହୁତ ବହୁତ ଉତ୍ସାହିତ ଏବଂ ଏହା ବ୍ୟତୀତ ଏଠି ଯେତେ ଜଣ ବି ଆସୁଛନ୍ତି, ସମସ୍ତେ ଉତ୍ସାହିତ ହେଇକି ଆସିଛନ୍ତି ଏଠି।
ନିଶ୍ଚିତ ସ୍ନିଗ୍ଧା, ଆଜି ଯୋଉ ଆସୁଛନ୍ତି ଆପଣ ଦେଖୁଥିବେ, ଅନେକ ସାନ୍ତାଳୀ ଲେଖକ ଲେଖିକା ଏଇଠି ପହଞ୍ଚି ସାରିଲେଣି ରାଜ୍ୟ ବାହାରୁ। ଆପଣ ଦେଖୁଥିବେ, ଏଇଠି ଷ୍ଟଲ ହେଇଛି, ଭିନ୍ନ ଭିନ୍ନ ଷ୍ଟଲ ହେଇଛି, ଆୟୋଜନ କରାହେଇଛି। ସମସ୍ତେ ନିଜ ନିଜର ନାଁ ଏଣ୍ଟ୍ରି କରୁଛନ୍ତି ଏବଂ ଆଉ କିଛି ସମୟ ପରେ, ଆଉ ମାତ୍ର ଅଳ୍ପ କିଛି ସମୟ ପରେ ଆସିକି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ନିଜର ଯେଉଁ ସମ୍ପର୍କୀୟଙ୍କୁ ମଧ୍ୟ ଏଠି ଭେଟିବେ। ଅନେକ ଲୋକ ଅନେକ ଆଶା ନେଇକି ଆସିଛନ୍ତି। ପ୍ରତିକ୍ରିୟା ନେଇଯିବା ଯେଉଁ କାର୍ଯ୍ୟକ୍ରମର ଯେଉଁ ଆୟୋଜକ ଅଛନ୍ତି ଆଜ୍ଞା, ରାଜ୍ୟ ସମ୍ପାଦକ ଅଛନ୍ତି ଆଜ୍ଞା, କଣ କହିବେ, କେମିତି ଆରେଞ୍ଜମେଣ୍ଟ ହେଇଛି, କୋଉ କୋଉ ଜାଗାରୁ ଲୋକ ଆସିଲେଣି?
ଆଜ୍ଞା ନମସ୍କାର, ମୁଁ ଅର୍ଜୁନ ମାରାଣ୍ଡି, ଏଇ ଯୋଉ ଆୟୋଜକ କମିଟିର ମୁଁ ସେକ୍ରେଟାରୀ ଅଛି। ଆଉ ଅଳ୍ପ ସମୟ ଭିତରେ ଆମର ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଆମ ଗଣକୁ ଏବଂ ଖୁସିର କଥା ଏଇଆ ଯେ ଭାରତର କୋଣ ଅନୁକୋଣରୁ ଯୋଉ ସାନ୍ତାଳୀ ଲେଖକ ଏବଂ ସାନ୍ତାଳୀ ଯୋଉ ଇଏ ଉପରେ, ଲିଟରେଚର ଉପରେ ଯାହାଙ୍କର ବେଶୀ ଦରଦ ଅଛି, ସେମାନେ ଆସି ପହଞ୍ଚିଲେଣି। ବହୁତ ଖୁସିରେ ସେମାନେ ଏବେ ବର୍ତ୍ତମାନ ଭିତରକୁ ଯିବା ପାଇଁ ସେମାନେ ଲାଇନରେ ଠିଆ ହେଉଛନ୍ତି ଏବଂ ତାଙ୍କର ଯୋଉ ପାସ୍ ତାଙ୍କୁ ଡିଷ୍ଟ୍ରିବ୍ୟୁସନ କରାଯାଉଛି ଆଉ ସମସ୍ତେ ତା ଭିତରକୁ ପ୍ରବେଶ କରୁଛନ୍ତି।
ନିଶ୍ଚିତ ଆମ ସହିତ ଅଛନ୍ତି ଏମପି ଝାଡ଼ଗ୍ରାମରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି।
ଓକେ ମାଣିକଲାଲ, ଇଏ ବାରିପଦାର ଦୃଶ୍ୟ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ପୂର୍ବରୁ ମଧ୍ୟ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଆସିବାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ମାଣିକଲାଲ ପାଣି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।